ନମସ୍କାର ବନ୍ଧୁଗଣ, ମୁଁ ଆଜି ଏଲ୍ପି ନ୍ୟୁଜ୍ରୁ ରେଜିଷ୍ଟ୍ରେସନ୍ ଡକୁମେଣ୍ଟ ଉପରେ କହୁଛି। ଆମର ଅନେକ ଗୁଡ଼ିଏ ଡକୁମେଣ୍ଟ କଲାବେଳେ ତାହା ରେଜିଷ୍ଟ୍ରେସନ୍ କରିବା ଉଚିତ କି ନାହିଁ, ଲୋକମାନଙ୍କ ମନରେ ଧାରଣା ଉଠିଥାଏ। ରେଜିଷ୍ଟ୍ରେସନ୍ କଲେ ବହୁତ ଲାଭ ହେଉଛି ଯେ ଯେଉଁ ପଏଣ୍ଟ ଉପରେ ରେଜିଷ୍ଟ୍ରେସନ୍ କରିଛ, ସେଇଟା ଆଉ ଡିସ୍ପ୍ୟୁଟ୍ କରି ହୁଏନି। ରେଜିଷ୍ଟ୍ରେସନ୍ ନଥିଲେ ବେଳେବେଳେ ତା ଉପରେ ଅନେକ ପ୍ରକାର ଡିସ୍ପ୍ୟୁଟ୍ ଉଠିଥାଏ। ଏଣୁ କେଉଁ କେଉଁ ବିଷୟ ଗୁଡ଼ିକ ଆପଣମାନେ ରେଜିଷ୍ଟ୍ରେସନ୍ କଲେ ସୁଫଳ ମିଳିବ ଏବଂ ରେଜିଷ୍ଟ୍ରେସନ୍ ନ କରିକିରି ହେଇଥାଏ, ଏଗୁଡ଼ିକ ଗୋଟେ ଗୋଟେ ଆମେ ଆଲୋଚନା କରିବା। ଯେମିତିକି ମ୍ୟାରେଜ୍ ବା ବିବାହ। ଆମେ ସାଧାରଣତଃ ବିବାହ ଯେଉଁ କରୁଛେ, କେହି ରେଜିଷ୍ଟ୍ରେସନ୍ କରୁନାହିଁ। କିନ୍ତୁ ଆଜିକାଲି ବର୍ତ୍ତମାନ ଯେଉଁମାନେ ବାହା ହେଉଛନ୍ତି, ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ତାଙ୍କ ବିବାହଟା ସବୁଟା ରେଜିଷ୍ଟ୍ରେସନ୍ ହେଇପାରୁଛି। ତେଣୁ ଆପଣମାନେ ସମସ୍ତେ ବିବାହକୁ ରେଜିଷ୍ଟ୍ରେସନ୍ କରେଇ ନେବା ଉଚିତ। ଆଉ ଗୋଟେ ହେଲା ସ୍ପେଶାଲ ମ୍ୟାରେଜ୍ ଆକ୍ଟ 1954, ଏଟାକୁ ସିଭିଲ୍ ମ୍ୟାରେଜ୍ ଆଇନ ବୋଲି କୁହନ୍ତି। ଏଥିରେ ଆପଣ ରେଜିଷ୍ଟ୍ରି କରିକିରି ଦୁଇ ଜଣ ଭାରତୀୟ ଯେଉଁ ଜାତି ଧର୍ମର ହୁଅନ୍ତୁ ନା କାହିଁ ବାହା ହେଇପାରିବେ, ରେଜିଷ୍ଟ୍ରେସନ୍ କରିକିରି ବାହା ହେଇପାରିବେ ଏବଂ ଯେଉଁମାନେ ବାହା ହେଇଛନ୍ତି, ସେମାନେ ଯାଇକରି ସେଥିରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ଏହାପରେ ଆମେ ଆସିବା ପୋଷ୍ୟପୁତ୍ର ବା ପୋଷ୍ୟ କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ। ଆମର ପୋଷ୍ୟପୁତ୍ର ସବୁ ମୌଖିକ ଆକାରରେ ହେଇଥାଏ, କେହି ତାକୁ ରେଜିଷ୍ଟ୍ରେସନ୍ କରେଇ ନଥାନ୍ତି। ସେଟା ଲଫୁଲ୍, ବେଆଇନ ନୁହେଁ। କିନ୍ତୁ ଦେଖାଯାଏ ଯେ 50-60 ବର୍ଷ ପରେ ସେଇ ପୋଷ୍ୟପୁତ୍ର ଉପରେ ଗଣ୍ଡଗୋଳ ଉଠେ। କେହି କେହି ଲୋକ ଉଠାନ୍ତି, ସେ ଆମର ପୋଷ୍ୟପୁତ୍ର ନୁହେଁ। ଏଭଳି ଘଟଣାମାନ ସବୁ ଆସିଥାଏ। ତେଣୁ ପୋଷ୍ୟପୁତ୍ର ଠିକ୍ରେ ହେଇଥିଲା ବୋଲି ତାକୁ ଆପଣ ହିନ୍ଦୁ ଆଡପ୍ସନ୍ ଆଣ୍ଡ ମେଣ୍ଟେନାନ୍ସ ଆକ୍ଟର ଧାରା 16 ଅନୁସାରେ ରେଜିଷ୍ଟ୍ରି କରାଇ ନେବେ। ଆପଣ ରେଜିଷ୍ଟ୍ରି କରି ପୋଷ୍ୟପୁତ୍ର କରାଇ ପାରନ୍ତି କିମ୍ବା ପୋଷ୍ୟପୁତ୍ର କରି ପରେ ରେଜିଷ୍ଟ୍ରେସନ୍ ଧାରା 16ରେ କରାଇବେ। ପରେ ରେଜିଷ୍ଟ୍ରି did କଲେ ସେଥିରେ ନିଶ୍ଚିତ ଭାବରେ ଆପଣ କେଉଁ ଦିନ ପୋଷ୍ୟପୁତ୍ର ହେଇଥିଲା ସେ ଦିନ ଲେଖିବେ। ବହୁ ପୁରୁଣା କାଳରେ ହେଇଥିଲା, ଅତୀତରେ ହେଇଥିଲା, ପିଲାବେଳେ ହେଇଥିଲା, ଏମିତି ଲେଖିଲେ ଏଇଟା ଅକାମୀ ହେଇଯିବ, ତାର ଭାଲ୍ୟୁ କିଛି ରହିବନି। ଆପଣ ସ୍ୱତନ୍ତ୍ର ଏଥିରେ ଡେଟ୍ ପକାଇବେ, କେଉଁ ଦିନ ହେଇଥିଲା ଇଏ। ତାପରେ ଆପଣ ଆସିବେ will. Will ଆପଣ ଜାଣିଛନ୍ତି, ଜଣେ ଲୋକ ତା ସମ୍ପତ୍ତି ସବୁ କେମିତି ତା ଅନ୍ତେ କୁଆଡ଼େ ଯିବ, କିଏ ପାଇବ, କେତେ ପାଇବ, ସେଇଟା ସେ ନିର୍ଦ୍ଧାରିତ କରି ଯାଇପାରନ୍ତି। ସେଭଳି ଡକୁମେଣ୍ଟକୁ will କୁହାଯାଏ। ସେ will ଗୋଟିଏ ଆପଣ ରେଜିଷ୍ଟର୍ଡ଼ କରିକିରି କରିପାରନ୍ତି କିମ୍ବା ସାଦା କାଗଜରେ ବି ଆପଣ କରିପାରିବେ। ଆପଣ ଯଦି ରେଜିଷ୍ଟର୍ଡ଼ କରିବେ, ତାହେଲେ ଆପଣ ଏଇଆ ଏଇଆ ବିବାହ କରିଥିଲେ ବା ଇଏ କରିଥିଲେ, ପ୍ରାୟ ସେଟାକୁ ଡିସ୍ପ୍ୟୁଟ୍ ଉଠିବନି। କିନ୍ତୁ ଆପଣ ଯଦି ସାଦା କାଗଜରେ କରିଛନ୍ତି, ତାହେଲେ ଯେଉଁମାନେ ଆପଣ ନେଲା ପରେ ସମ୍ପତ୍ତି କ୍ଷତିଗ୍ରସ୍ତ ହେଉଥିବେ, ସେମାନେ ହୁଏତ ସେଥିରେ ଡିସ୍ପ୍ୟୁଟ୍ ଉଠାଇ ପାରନ୍ତି। ଗୋଟିଏ କଥା ବନ୍ଧୁଗଣ ମନେ ରଖନ୍ତୁ, ଆପଣ ଯଦି will ଗୋଟିଏ କରିବେ, ସେଥିରେ ନିଶ୍ଚିତ ଭାବରେ ଦୁଇଟା ଆଟେଷ୍ଟିଂ ୱିଟନେସ୍ ନେଇଥିବେ। ଯଦି ଆଟେଷ୍ଟିଂ ୱିଟନେସ୍ will ଡିଡ଼୍ରେ ରହନ୍ତି ନାହାନ୍ତି, ତାହେଲେ ସେ ଡିଡ଼୍ଟା ହିଁ ଭୁଲ, ଅକାମୀ ହେବ, ତାହା କୋର୍ଟରେ ଗ୍ରହଣ ହେବନି। ଆଉ ଗୋଟିଏ ସାବଧାନତା ସ୍ୱରୂପ ଆପଣ ସେଥିରେ ଗୋଟେ ଡାକ୍ତର ସାର୍ଟିଫିକେଟ୍ ନେଇଥିବେ ଯେ ଯିଏ will କରୁଛି ତାର ମାନସିକ ଅବସ୍ଥା ଠିକ୍ ଥିଲା। ଏହା ଯଦି ବା ଆଇନରେ କେଉଁଠି ଲେଖାଯାଇନି, କିନ୍ତୁ କୋର୍ଟ କଚେରୀ ଅଭିଜ୍ଞତାରୁ ମୁଁ ଜାଣିଛି ଯେ ଏଇ ସାର୍ଟିଫିକେଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଏଇ ସାର୍ଟିଫିକେଟ୍ ନେଇନାହାନ୍ତି, ବୃଦ୍ଧ ବୟସରେ, ପରିଣତ ବୟସରେ କରୁଛନ୍ତି, ତାହେଲେ ଅନେକ ଜାଗାରେ ଉଠେ ଯେ ତାଙ୍କ ମୁଣ୍ଡ ସେତେବେଳେ ଠିକ୍ ନଥିଲା, ସେ କ'ଣ ନା କ'ଣ ଲେଖିଦେଇଛନ୍ତି। ତେଣୁ ଏଇଟା କେବେ ଭୁଲିବେନି। ତାପରେ ଆସିବ ପାର୍ଟିସନ୍, ଭାଗ ବଣ୍ଟରା। ଆପଣମାନେ ଦେଖିବେ ଗାଁ ଗହଳିରେ ଭାଇମାନେ ଭାଇ, ଭଉଣୀ, ମା ସବୁ ଭାଗ ହେଉଛନ୍ତି, ମୌଖିକ ଭାଗ ହେଉଛନ୍ତି। ମୌଖିକ ଭାଗ ଆଇନ ସିଦ୍ଧ କି? ହଁ, ମୌଖିକ ଭାଗ ଆଇନ ସିଦ୍ଧ। ଆପଣ ରେଜିଷ୍ଟ୍ରି କରିବା ଦରକାର ନାହିଁ। ଆପଣ ଚାହିଁଲେ ରେଜିଷ୍ଟ୍ରି କରିକିରି କରିପାରିବେ, ଚାହିଁଲେ ରେଭିନ୍ୟୁ ଅଫିସର ପାଖରେ ଯାଇ ଭାଗ କରିପାରିବେ, ଚାହିଁଲେ କୋର୍ଟରେ ସୁଟ୍ କରି କରିପାରିବେ, ଚାହିଁଲେ ମୌଖିକ କରିପାରିବେ। ଆପଣଙ୍କୁ ମୌଖିକ ଭାଗ ବେଆଇନ ନୁହେଁ। କିନ୍ତୁ ଗୋଟିଏ କଥା ଏଠି ମୁଁ କହିଦେବାକୁ ଚାହେଁ, ଆପଣ ମୌଖିକ ଭାଗ ହେଲା ପରେ ଦିନେ ଅଧେ ପରେ କିଏ କ'ଣ ପାଇଲା ଗୋଟେ କାଗଜ ବି ପ୍ରସ୍ତୁତ କରିପାରନ୍ତି। ସେଥିରେ ଲେଖିବେ ଯେ ଆମେ ଏଇ ତାରିଖରେ ଅଲରେଡ଼ି ଭାଗ ହେଇଯାଇଛୁ, ନିଜର ପ୍ରପର୍ଟି, ନିଜର ସମ୍ପତ୍ତିକି ମନେ ରଖିବା ପାଇଁ ଆମେ ଏଇଟା ଲେଖା ନେଲୁ, ଏଇଟା ଲେଖା ପ୍ରସ୍ତୁତ କଲୁ। କିନ୍ତୁ ଆମେ ଏହି ଲେଖା ପ୍ରସ୍ତୁତ କରି ଭାଗ ହେଉଛୁ କହିଲେ ସେ ଡକୁମେଣ୍ଟ ଗ୍ରହଣ ହେବ ନାହିଁ, ଭାଗ ହେଇଛ ବୋଲି ବି ଧରାଯିବନି। ଭାଗ ହେଲା ପରେ ଆମେ ଏଇ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ କହିଲେ ତାହା ଆଇନରେ ଗ୍ରହଣୀୟ। ଏଇଟା ଭଲ ଭାବରେ ଗାଁ ଗହଳର ସବୁ ଭାଇ ବନ୍ଧୁମାନେ ଏଇଟା ଜାଣନ୍ତୁ। ଏଇଟା ଅନେକ ଲୋକ ଜାଣିନାହାନ୍ତି, ସେମାନେ ହଇରାଣ ହୁଅନ୍ତି। ତାପରେ ଆପଣ ଆସିବେ ଘର ଭଡ଼ା। ଆପଣ ଘର ଭଡ଼ା ଯାହାକୁ ଦେବେ, ସେଥିପାଇଁ ଗୋଟେ ଲେଖା ରଖିବେ।
ଘର ଭଡ଼ା ଲେଖା ଦେଇକି କଲେ ବହୁତ ନିରାପଦ। ସିଏ ଟେନାଣ୍ଟ, ଯିଏ ଭଡ଼ାରେ ରହିଲେ, ଆପଣ ଲ୍ୟାଣ୍ଡଲର୍ଡ଼ ବା ମାଲିକ। ଟେନାଣ୍ଟ କୌଣସି ହାଲତରେ ଉଠେଇ ପାରିବେନି, କେବେ ହେଲେ ଉଠେଇ ପାରିବେ ନାହିଁ ଯେ ଲ୍ୟାଣ୍ଡଲର୍ଡ଼ ବା ମାଲିକ ଏ ଘରର ଦଖଲକାର ବା ମାଲିକ ନୁହନ୍ତି। ଏକଥା କେବେ ଉଠେଇ ପାରିବେନି। କିନ୍ତୁ ଆପଣ ଯଦି ଏଇ ଡକୁମେଣ୍ଟ କରିନଥିବେ, ତାହେଲେ ଦରକାର ହେଲେ ଏଥିରେ ବହୁତ ସମସ୍ୟା ଉଠିବ। ଆମେ ଅଭିଜ୍ଞତାରୁ ଜାଣିଛୁ, ଅନେକ ଲୋକ ସମସ୍ୟା ଧରିକି ଆସନ୍ତି ଯେ ଆଜ୍ଞା, ସେ ମାନୁନାହିଁ କିଛି। ତେଣୁ ଆପଣ ଯେତେବେଳେ ଗୋଟେ ଡକୁମେଣ୍ଟ କରିବେ, ଏଇଠି ମନେ ରଖନ୍ତୁ, ଘର ଭଡ଼ା ବର୍ଷେ ବା ତଦୁର୍ଦ୍ଧ କରିବାକୁ ହେଲେ ରେଜିଷ୍ଟ୍ରେସନ୍ କମ୍ପଲସରି। ବିନା ରେଜିଷ୍ଟ୍ରେସନରେ ସେ ଡକୁମେଣ୍ଟ କାମ ହେବନି। ତେଣୁ ଆପଣ 11 ମାସିଆ ଡକୁମେଣ୍ଟ କରିବେ। ଏହା ସାଦା ଡକୁମେଣ୍ଟ, ସାଦା କାଗଜରେ ହେବ। ସେଥିରେ ଭଡ଼ାଦାର ଏବଂ ଭଡ଼ାଟିଆ, ଲ୍ୟାଣ୍ଡଲର୍ଡ଼ ଆଉ ଟେନାଣ୍ଟ, ସେଇ ଡକୁମେଣ୍ଟ ଉଭୟ ପାର୍ଟି ଦସ୍ତଖତ କରିବେ। 11 ମାସ ପର୍ଯ୍ୟନ୍ତ ସେ କାୟମ ରହିଲା। ପୁଣି 11 ମାସ ପରେ ଯଦି ଆପଣ ରିନ୍ୟୁ କରିପାରୁନାହାନ୍ତି, ସେଇ ଡକୁମେଣ୍ଟରେ ଗୋଟେ କ୍ଲଜ୍ ଲେଖିଦେଇଥିବେ ଯେ ଯଦି ଆମେ 11 ମାସ ପରେ କୌଣସି ପ୍ରକାର ରିନ୍ୟୁ କରିପାରିଲୁ ନାହିଁ, ତାହେଲେ ଏଇ ଡକୁମେଣ୍ଟ ମଧ୍ୟ ଆଉ 11 ମାସ କାମ କରିବ। ଏଭଳି ଆପଣ ଦୁଇ ତିନି ଥର କାମ କରିବ ବୋଲି ଲେଖିପାରିବେ। ତା ଭିତରେ ପୁଣି ଆପଣ ସାନି ଡକୁମେଣ୍ଟ ମାନେ କରିବେ। ଇଏ ଗୋଟେ ବଡ଼ ବିଷୟ ବହୁତ, ଯେଉଁଟାକି ଆମର ସମସ୍ତେ ଟାଉନ ବଜାର ଚାରିଆଡ଼େ ଘର ଭଡ଼ା କଥା ଉଠୁଛି। ଏଟାକୁ ଲୋକମାନେ ନ ଜାଣିକିରି ବହୁତ ହଇରାଣ ହେଉଛନ୍ତି। ଏଇଭଳି କାଗଜ ଖଣ୍ଡିଏ କରିଥିଲେ ଆଉ କିଛି ଅସୁବିଧା ହେବନି। ଆଉ ଗୋଟେ ବନ୍ଧୁଗଣ ମନେ ରଖନ୍ତୁ, ଘର ଭଡ଼ାଟି ସବୁବେଳେ ଆପଣ ଆକାଉଣ୍ଟ ଜରିଆରେ ନିଅନ୍ତୁ, ଚେକ୍ ଜରିଆରେ ନିଅନ୍ତୁ, ଡ୍ରାଫ୍ଟ ଜରିଆରେ ନିଅନ୍ତୁ, ହାତକୁ ହାତ ରିସିଭ୍ କରନ୍ତୁନି। କାହିଁକି ଏଭଳି କଲେ ବେଳେବେଳେ ଆସିକିରି ଆସୁଛି ପଏଣ୍ଟ, କେସ୍ ଆମ ପାଖକୁ ଆସୁଛି ଯେ ଆମେ ଦେଇଛୁ, ସେ କହୁଛି ଆମେ ପାଇନୁ। ଏଇ ଯେଉଁ ଦେଇଛୁ ପାଇନୁ, ଦେଇଛୁ ପାଇନୁ, ୟା ଭିତରେ ଅଯଥା ଗଣ୍ଡଗୋଳ ହେଇକିରି କୋର୍ଟ ଗୋଟେ କିଛି ନିର୍ଦ୍ଦିଷ୍ଟ ପହଞ୍ଚି ପାରୁନି। ବେଳେବେଳେ ନ ଦେଇକିରି ଚାରିଟା ସାକ୍ଷୀ ଠିଆ କରାହେଉଛି ଦେଇଛୁ ବୋଲି, କୋର୍ଟ ଏଠି ଦେଇଛୁ ବୋଲି ସାର୍ଟିଫିକେଟ୍ ଦେଉଛି। ଯଦି ଆପଣ ଆକାଉଣ୍ଟ ଜରିଆରେ ନେଉଥାନ୍ତେ, ତାହେଲେ ଆଉ କଥା ଉଠନ୍ତାନି। ତେଣୁ ଯେଉଁମାନେ ବନ୍ଧୁଗଣ ଘର ଭଡ଼ା ଦେଉଛନ୍ତି, ସେମାନେ ଆକାଉଣ୍ଟ ଜରିଆରେ ଟଙ୍କା ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେମିତି ସୁବିଧା ନଥାଏ, ତାହେଲେ ଅଲଗା କଥା କରିବେ, କିନ୍ତୁ ଆକାଉଣ୍ଟ ଜରିଆରେ ନେବା ନିତାନ୍ତ ଜରୁରୀ। ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେଇପାରିବେନି। ପାୱାର ଅଫ୍ ଆଟର୍ଣ୍ଣି ବା କ୍ଷମତାପତ୍ର, ଏଇଟା କ'ଣ ନା ଆପଣ ସିଭିଲ୍ ମ୍ୟାଟରରେ ଆପଣ କାମଟା ଆଉ କାହାକୁ କ୍ଷମତାପତ୍ର ଗୋଟେ ଦେଇପାରିବେ ଯେ ମୋ ତରଫରୁ ସେ ଚଳେଇବ। ଆପଣ ଗୋଟେ କେସ୍ କରିବା ପାଇଁ ଆଉ ଜଣକୁ, ଆପଣ କେସ୍ଟି ଚାଲୁ କରିବା ପାଇଁ ବା ଆପଣଙ୍କ ତରଫରୁ କେସ୍ଟି କରିବା ପାଇଁ ଆପଣ ଅନ୍ୟ ଜଣକୁ ଗୋଟେ କ୍ଷମତା ପତ୍ର ଦେଇପାରିବେ। କିନ୍ତୁ ଯଦି ଆପଣ ସେ କ୍ଷମତା ପତ୍ରରେ ଜମିବାଡ଼ି ବିକ୍ରୟ ପାଇଁ ଦେଉଛନ୍ତି, ତାହେଲେ ସେଟା ରେଜିଷ୍ଟ୍ରେସନ୍ କରିବାକୁ ବାଧ୍ୟ। ବିକ୍ରିବଟା ସମ୍ବନ୍ଧୀୟ ପାୱାର ଅଫ୍ ଆଟର୍ଣ୍ଣି ରେଜିଷ୍ଟ୍ରେସନ୍ ହେବା ଜରୁରୀ, ନଚେତ୍ ତାହା କାର୍ଯ୍ୟକାରୀ ହେବ ନାହିଁ। ବାକି ଅନ୍ୟାନ୍ୟ କାମ, କେସ୍ ଦେଖିବ, ଇଏ କରିବ, କେସ୍ ଫାଇଲ୍ କରିବ, ଏସବୁ କରିବା ପାଇଁ ହେଲେ ଆପଣ ସାଦା କାଗଜରେ କରିବେ ଏବଂ ସେଥିରେ ଆଟେଷ୍ଟିଂ ୱିଟନେସ୍ ମଧ୍ୟ ନେଇଥିବେ। ଏଇଠି ଗୋଟେ ବନ୍ଧୁଗଣ ମନେ ରଖନ୍ତୁ, କ୍ଷମତା ପତ୍ର ଦେଇଥିବା ଲୋକ ଯେତେବେଳେ ଯଦି ମରିଯାଆନ୍ତି, ତାହେଲେ ସେ କ୍ଷମତା ପତ୍ର ଅକାମୀ ହେଇଯାଏ। ଯଦି ଆପଣ କ୍ଷମତା ପତ୍ର ଦେଇଛନ୍ତି ଏବଂ ତା ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପବ୍ଲିକ୍ ନୋଟିସ୍ କରିବେ। ପବ୍ଲିକ୍ ନୋଟିସ୍ ନ କଲେ ସେ କ୍ଷମତା ପତ୍ରଟା କାୟମ ରହି ବହୁତ ଅସୁବିଧା ହେଉଥିବ। ଏଇ ଦୁଇଟି ଜିନିଷ ମନେ ରଖିଥିବେ। ତାପରେ ଆଗ୍ରିମେଣ୍ଟ ଟୁ ସେଲ୍, ଆପଣ ଜମି ବିକ୍ରି କରିବାକୁ ଚାହୁଁଛନ୍ତି, ଗୋଟେ ଏଗ୍ରିମେଣ୍ଟ କରିପାରିବେ ଏବଂ ଏଇ ଯେଉଁ କାଗଜଟା ତିଆରି କରିବେ, ଏହା ରେଜିଷ୍ଟ୍ରେସନ୍ କମ୍ପଲସରି ନୁହେଁ। କିନ୍ତୁ ଆପଣ ଯଦି ଏଗ୍ରିମେଣ୍ଟ ଟୁ ସେଲ୍ କରିକିରି ତାଠୁ ଟଙ୍କା ନେଲେ କିମ୍ବା ଆର ଲୋକକୁ ଦଖଲ ଦେଇଦେଲେ, ତାହେଲେ ତାହା ରେଜିଷ୍ଟ୍ରେସନ୍ ଜରୁରୀ। ସେଥିପାଇଁ ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟର ଧାରା 53 ଏ ଅଛି ଏବଂ ରେଜିଷ୍ଟ୍ରେସନ୍ ଆଇନର ସେକ୍ସନ୍ ଧାରା ଏଫ୍ ମଧ୍ୟ ଅଛି। ଆପଣ ରେଜିଷ୍ଟ୍ରେସନ୍ କମ୍ପଲସରି। ଏଇଭଳି ଭାବରେ ଆପଣମାନେ ବନ୍ଧୁଗଣ ମନେ ରଖନ୍ତୁ, ଆପଣ ଗୋଟେ ଆଫିଡାଭିଟ୍ କଲେ, ସେ ଆଫିଡାଭିଟ୍ଟା ମଧ୍ୟ ରେଜିଷ୍ଟ୍ରେସନ୍ ହେଇପାରିବ ବୋଲି ନିୟମ ଅଛି। ସେଥିପାଇଁ 50 ଟଙ୍କା ଫି ଅଛି। ତାହେଲେ ଆପଣ ରେଜିଷ୍ଟ୍ରେସନ୍ର ଉପଯୋଗିତା ବୁଝନ୍ତୁ। ଆପଣ ଆଫିଡାଭିଟ୍ଟା ରେଜିଷ୍ଟ୍ରେସନ୍ କଲେ କେବେ ହେଲା ଉଠିପାରିବନି ଯେ ଆପଣ ପଛକୁ ଗୋଟେ ଆଫିଡାଭିଟ୍ ତିଆରି କରିଦେଇଛନ୍ତି କି ଆପଣ ପଛକୁ ଯାଇ ସରକାରୀ ଅଫିସରେ କିନ୍ତୁ କରିଦେବେ। ତେଣୁ ଏଇଗୁଡ଼ିକ ଜିନିଷ ଯେଉଁଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ଆସୁଛି, ମୁଁ ତା ଉପରେ କହିଲି। ବାକି ରେଜିଷ୍ଟ୍ରେସନ୍ ଲ ଆଲୋଚନା କଲେ ସେତେ ତ ଶହ ଶହ କଥା ଦେଇଛି, ସେଗୁଡ଼ାକ ଆମର ଆଲୋଚନା ବିଷୟ ନୁହେଁ, ଏଇଗୁଡ଼ାକ ଆମର ବିଷୟରେ ଆସୁଛି। ତେଣୁ ୟାକୁ ଆମେ ସଂକ୍ଷେପରେ ଆଲୋଚନା କଲୁ। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ସବୁବେଳେ କୌଣସି କାମ କଲେ ଆପଣ ରେଜିଷ୍ଟ୍ରେସନ୍ କରିକିରି କରନ୍ତୁ। ଯେଉଁଟା ମୌଖିକ ହେଇପାରୁଛି, ତାକୁ ବି ପରେ ରେଜିଷ୍ଟ୍ରେସନ୍ କରନ୍ତୁ। ଯେମିତିକି ଆଡ଼ପ୍ସନ୍ ଆଉ ମ୍ୟାରେଜ୍, ଏଇ ଦୁଇଟା ମୌଖିକ ହେଇଛି, ସମାଜରେ ଚାଲିଛି, ତାକୁ ପରେ କିନ୍ତୁ ଆପଣ ରେଜିଷ୍ଟ୍ରେସନ୍ କରେଇ ନେଉଥିବେ, ତାହେଲେ ଆଉ କୌଣସି ଅସୁବିଧା ହେବନି। ଆପଣମାନଙ୍କୁ ଆଜି ରେଜିଷ୍ଟ୍ରେସନ୍ ସମ୍ବନ୍ଧୀୟ ଏଇ ଯେଉଁ ବିଶଦ କଥା ଆମେ କହିଲୁ, ଏଗୁଡ଼ିକ ଆପଣ ଜୀବନରେ ବହୁ ଉପକାରରେ ଆସିବ ବୋଲି ମୁଁ ନିଶ୍ଚିତ, ଦୃଢ଼ ନିଶ୍ଚିତ। ଆପଣମାନେ ଏହାଦ୍ୱାରା ବହୁମାତ୍ରାରେ ଉପକୃତ ହେବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋର ଏଇ ଚ୍ୟାନେଲକୁ ଆପଣମାନେ ବହୁ ସଂଖ୍ୟାରେ ଲାଇକ୍, ସେୟାର ଏବଂ କମେଣ୍ଟ ଦିଅନ୍ତୁ। ଆପଣ ଆଉ କେଉଁ ବିଷୟ ଚାହୁଁଛନ୍ତି, କମେଣ୍ଟରେ ଦେଲେ ଆମେ ତାହା କରିବୁ। ଆଉ ଏଇ ଚ୍ୟାନେଲକୁ ବେଲ୍ ଆଇକନ୍ ଦବେଇ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ କ'ଣ ହେବ? ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଆପେ ଆପେ ଚାଲିଯିବ। ଆପଣଙ୍କର ଏଇଗୁଡ଼ିକ ଅମୂଲ୍ୟ ସମ୍ପଦ ଭଳିଆ ହେଇକି ଥିବ, ଆପଣ ଆଡ଼େଇକି ଦେଖୁଥିବେ। କେତେବେଳେ ସନ୍ଦେହ ଆସିଲେ ଏଇ ଭିଡ଼ିଓଟି ଦେଖିଦେଲେ ଆପଣ ଅନେକ କଥା ଜାଣିପାରିବେ, ଯେଉଁଟାକି ଆପଣ ବହି ଫହି ପଢ଼ିକି ଜାଣିବା ସମ୍ଭବ ନୁହେଁ। ଆଜି ଏତିକି ରହିଲି, ଧନ୍ୟବାଦ, ନମସ୍କାର।